ସ୍କୁଲ ଗେଟ୍ ଆଗରେ ପଢ଼ିଲେ, ରାସ୍ତା ଉପରେ ଖାଇଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବେଳଦା ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି କିଛି ଏପରି ଚିତ୍ର। ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି ଅଭିଭାବକ। ଫଳରେ ଗେଟ୍ ଆଗରେ ବହି ବସ୍ତାନି ଧରି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଏପରିକି ରାସ୍ତା ଉପରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିଛନ୍ତି। ଅଭିଭାବକଙ୍କ ଅଭିଯୋଗ ଅନୁସାରେ ଦୀର୍ଘ ବର୍ଷ ଧରି ନିଜ ମନମାନିରେ ସ୍କୁଲ ଚଳାଇଛନ୍ତି ପ୍ରଧାନ ଶିକ୍ଷକ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ପିଲାଙ୍କୁ ସଠିକ୍ ଭାବରେ ଶିକ୍ଷାଦାନ ଦିଆଯାଉ ନାହିଁ। ଏହା ସହିତ ପାଠ ବଦଳରେ ଶିକ୍ଷକମାନେ ସରକାରଠାରୁ ଆସୁଥିବା ବିଭିନ୍ନ ଅନୁଦାନକୁ ବାଟ ମାରଣା କରୁଥିବା ଭଳି ଅଭିଯୋଗ ମଧ୍ୟ ଆସିଛି। ସେହିପରି ପିଲାଙ୍କ ଖେଳ ସରଞ୍ଜାମ, କମ୍ପ୍ୟୁଟର କ୍ଲାସରେ ବିଭିନ୍ନ ଜିନିଷପତ୍ର ଗାୟବ ହେବା ସହିତ ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଅଭିଭାବକମାନେ ବାରମ୍ବାର ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିବା ପରେ ବିଭାଗ ପକ୍ଷରୁ ଅଧିକାରୀମାନେ ସ୍କୁଲ ପରିଦର୍ଶନ କରି ଫେରିଥିଲେ। ଏନେଇ ବିଦ୍ୟାଳୟରେ ଏସ୍ଏମ୍ସି ଏବଂ ଆଲୁମିନି କମିଟି ଏହାକୁ ନେଇ ଡିଇଓଙ୍କୁ ଲିଖିତ ଭାବରେ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଗତକାଲିଠୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ର ତାଲା ପକାଇ ପ୍ରଧାନ ଶିକ୍ଷକଙ୍କର ବଦଳି ପାଇଁ ଧାରଣା ଦେଇଛନ୍ତି। ସେପଟେ ପ୍ରଧାନ ଶିକ୍ଷକ କହିଛନ୍ତି, ସ୍କୁଲ ଗେଟ୍ରେ ତାଲା ପକାଇବା ସମ୍ପର୍କରେ ମୋତେ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ଯେଉଁ ଅଭିଯୋଗ ଆସିଛି ତାହା ଭିତ୍ତିହୀନ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।